ଅଟକଉଥିଲେ ଯେ ମୁଇଁ ନାଇଁ ଅଟକି ଆଇବାର୍ ବେଲକେ, ସ୍କୁଲ ଆସ୍ବା ବେଲକେ ସେମାନେ ଅଟକେଇ ଦେଲେ ସାଙ୍ଗେ ସାଙ୍ଗେ ତିନି ଜଣ ମିଶିକିନା ସାଇକେଲ ହ୍ୟାଣ୍ଡେଲ ଧରିକିନା। କହିଲେ, ପଚରଉଥିଲେ ପଇସା ଅଛି କି ନାଇଁ ବୋଲିକିନା। ମୋର ପଇସା ନାଇଁନ ବୋଇଲେ କହିଲି ଯେ ମୋର ପାଖେ ପଇସା ନାଇଁନ ସାଙ୍ଗର ବୋଲିକିନା। ବୋଇଲେ ପଇସା ନାଇଁ, ପଇସା ଦେ ବୋଲିକିନା ମୋର୍ ସାଙ୍ଗେ ମାରପିଟ ହେଲେ। ପଇସା କାଁ ମାରପିଟ ହଉଛି ବୋଲିକିନା କହିଲେ ଯେ ଏନ୍ତା ମୋର୍ ମୁହଁ ଦେଖିଆ ଜାଗାରେ ଫଟେଇ ଦେଲେ, ନାକ ଦେଖିଆ ମାରିକିନା ଫଟେଇ ଦେଲେ। ତାରପରେ ସେ ନାଡ଼ି ହେନ ପକେଇ ଦେଇକିନା ତିନି ଜଣ ପିଟଲେ ଜୋରସେ।
ମୋର୍ ଛୁଆ ସବୁଦିନର ବାଗି ଆଜି ବି କୋଭିଡ ପରେ ସ୍କୁଲ ଯେନ୍ତା ଖୋଲିଲା ପରେ ଏଇଟା ଯାଇଥିଲା, ସ୍କୁଲ ଯାଇଥିଲା। ସ୍କୁଲରେ ତାର କ୍ଲାସର ହିଁ ତାର ପିଲାମାନେ ହିଁ ଦାଦା ବଟି ଆଦାୟ କରୁଛନ୍। ଯେତେବେଳେ କ୍ଲାସ ନାଇଁ ହେବାର୍ କେ ଟିଚର ମାନଙ୍କର ଆବସେଣ୍ଟରେ ଆର ବର୍ଷ ନାଇନ୍ଥ କ୍ଲାସରେ ହିଁ ତାହାକେ ମଗାମଗି କରୁଥିଲେ। ତାହାକେ ବୋଲିକି ନାଇଁ, ସେ ତା କ୍ଲାସର ବହୁତଟି ଛୁଆମାନଙ୍କୁ ବି ମଗାମଗି କରୁଥିଲେ, କାହାକେ 5 ଟଙ୍କା 10 ଟଙ୍କା ଦିଅ, ନହେଲେ ରାସ୍ତା ମଝିରେ ଅଟକେଇକିନା ପିଟମୁ। ଆଉ ସେ ଛୁଆମାନଙ୍କୁ ବି ଏନ୍ତା ଆର ବର୍ଷରୁ ଅଟକେଇକିନା ପିଟା ମରା ବି କରୁଥିଲେ। ଏଇଟା କଣ୍ଟିନ୍ୟୁ ଏଇଟା ଚାଲିଥିଲା। ମୋର୍ ଛୁଆ ସ୍କୁଲରେ କମ୍ପ୍ଲେନ୍ ବି କରୁଥିଲା ଟିଚର ମାନଙ୍କୁ, ବାକି ଆର ବର୍ଷ କୌଣସି ସେମାନେ ଷ୍ଟେପ୍ ନାଇଁ ନେଇ। ଇ ବର୍ଷ ଯେତେବେଳେ କୋଭିଡ ପରେ ସ୍କୁଲ ଖୋଲିଲା, ରାସ୍ତାରେ ଗଲାବେଳେ ତାହାକେ ଅଟକାଲେ, କିନ୍ତୁ ଇଏ ନାଇଁ ଶୁଣି, ସ୍କୁଲ ଲେଟ୍ ହେଇଯାଉଛି, ମୁଁ ଘରକେ ଯିମି ଆଉ ମୁଁ ସ୍କୁଲ ଗଲେ ହେଇକିନା ବୋଲିକିନା ବୋଇଲା, ଜୋରସେ ସାଇକେଲ ମାଡ଼ିକିନା ସ୍କୁଲକେ ପଲାଲା। ସ୍କୁଲ ଯେତେବେଳେ ସେ ଫିରୁଥିଲା, ସେତେବେଳେ ହିଁ ସେ ତାକେ କାଁ ବୁଢ଼ା ରଜା ଛକ ଜଷ୍ଟ ଆଗକେ ତାହାକେ ତିନିଟା ପିଲା, ତା ସ୍କୁଲର ହିଁ କ୍ଲାସମେଟ୍ ଦୁଇ ଜଣ ଆଉ ଗୋଟେ ତାଙ୍କର ପଡ଼ାର ହିଁ ବାହାରିଆ ପିଲା ଗୋଟେ ଅଟକାଲେ। ତାହାକେ ଦାଦା ବଟି ମାଗୁଛନ୍ ତୁଇ ପହିଲା ତାହାକେ ଅଟକାଲେ, ଅଟକେଇକିନା 100 ଟଙ୍କା ମାଗୁଛନ୍ ଯେ ତୁ ଆମକୁ ପଇସା ଦେ, ଆମେ ସେଥିରେ ଚାହା ବିଡ଼ି ଏସବୁ ଜିନିଷ ଆମେ ଖାଏମୁ। ଇଏ ଯେତେବେଳେ ମନା କଲା, ତାହାକେ ଏଥର ପିଟା ମରା କରି।
ହାରାମି ଛୁଆ ଯାକ କେନ୍ତି ମାରିଛନ୍, ମାରିକିନା ମାନେ ଅବସ୍ଥା କାଣା କରିଛନ୍ ମୋ ଛୁଆର। ହେଁ, ମାନେ ଇଟା ଯାକ କେନ୍ ଗାର୍ଡ଼ିଆନ୍ ମାନେ ଏନ୍ତିକିନା ଜିନିଷ ସହେବା? ହେଁ, ଖଣ୍ଡିଆ ଖାବରା ଦେହ ଯାକ ମାନେ ବ୍ଲଡ଼ ଇଏ ହେଇକି, ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁଆଡ଼ ମାନେ ବ୍ଲଡ଼ ହେଇକିରି, ମାନେ ଏମିତି ଅବସ୍ଥା ହେଇକିନା ଛୁଆ ସ୍କୁଲକେ ପାଠ ପଢ଼ିଯିବା, ପାଠ ପଢ଼ିକିନା ଆସିଲା ବେଲେ ଏମିତି ଅବସ୍ଥାରେ ଛୁଆ ଘରକେ ଆସବା। ଏମିତି ଇଟା ଏଜୁକେସନ୍ ଚାଲିଛେ ଆଉ ଏମିତି ଏକ ଛୁଆମାନେ ହିଁ ହଇରାଣ ହଉଛନ୍। ହାଁ, ବାଳ ଧନ୍ଦା ଚଲେଇଛନ୍ ସ୍କୁଲରେ। ଆସୁନ୍ ଆଜି, ଆସୁନ୍ ଆଜିକା ଯାଇକିନା କମ୍ପ୍ଲେନ୍ କର୍ମା। ଆଜି ପୋଲିସ ଷ୍ଟେସନରେ ନିହାତି କମ୍ପ୍ଲେନ୍ ହେବା, ଯାହା ହେବାର କଥା ହେବା। ଆମେ ଅବିକା ଆସିଛୁ ପୋଲିସ ଷ୍ଟେସନ, ମାନେ ଆପଣମାନେ ଦେଖିପାରୁଥିବେ, ପୋଲିସ ଷ୍ଟେସନକେ ଆସିଛୁ କମ୍ପ୍ଲେନ୍ ଦେବାର୍ ଲାଗି। ଆଉ ପୋଲିସ ଷ୍ଟେସନର ତ ଫୁଟେଜ୍ ମୁଇଁ କିଛି ଦେଖେଇ ନାଇଁ ପାରେ। ଆଉ ଓମ୍ ବି ଇନ ମାନେ ଅଛେ, ତାହାକେ ନେଇକିନା ମୁଇଁ ଆସିଛେ। ଆଉ ରିପୋର୍ଟର ବାଲକୁ ବି ଫୋନ୍ କରୁଛେ, କାରଣ ଏବେଠୁ ହିଁ ଛୁଆମାନଙ୍କୁ ଯଦି ଠିକ୍ ରାସ୍ତାରେ ନାଇଁ ନିଆଯାଏ, ଏମିତି କ୍ରାଇମ୍ ବଢ଼ି ହିଁ ଚାଲିଥିବା। ତ କାଣା ପ୍ରଶାସନ କରୁଛେ? ମାନେ କିଛି ନାଇଁ। ଛୁଆମାନେ କୌଣସି ସ୍କୁଲ ଷ୍ଟାଫ୍ ଯଦି ଠିକ୍ ନା ହେବେ ତ ଛୁଆମାନେ କେନ୍ ଆଡ଼ୁ ଠିକ୍ ହେବେ? ତ ଛୁଆମାନଙ୍କର ଲାଗି ବୋଲିକିନା ହିଁ ମାନେ ମା ବାପା ମାନେ ସ୍କୁଲକେ ପଠଉଛନ୍ ତ। ଆଉ ଦେଖିଲା ବେଳେ କିନ୍ତୁ ଛୁଆମାନେ ଏବେଠୁ ହିଁ ଦାଦା ବଟି ମାଗୁଛନ୍। ସ୍କୁଲରୁ ଛୋଟ ଛୋଟ ବୟସରୁ ହିଁ ସେମାନେ କ୍ରାଇମ୍ କରବାର ଆରମ୍ଭ କରୁଛନ୍। ମୁଇଁ ଅପେକ୍ଷା କରୁଛେ ସେ ରିପୋର୍ଟର କେତେବେଳେ ଆସିବେ ଯେ। ଏଫଆଇଆର୍ ତ ଲେଖିକିନା ଦିଆ ସରି ସାରିଛେ। ତ ଇ ଜିନିଷ କିନ୍ତୁ ମୁଁ ଛାଡ଼େ ନାହିଁ, ଯାହା ବି ହେଇଯାଉ, ମାନେ ଆଗକେ ବଢ଼ବାରଟା ହିଁ ବଢ଼ବା। ବସ୍ ଖାଲି ଅପେକ୍ଷା କରୁଛେ ସେ ରିପୋର୍ଟର କେତେବେଳେ ଆସୁଛନ୍ତି।
କେତେ ବଜେ ତମ ହେତ୍କି ବଜେ 2 ବଜେ କିଛି ନାଇଁ ବାହାରୁଛି।
ମୁଁ ଖୋଜି ଯାଇଥିଲି ଯେ ମୋର ଫୋନ୍ ହେଇଗଲା ବୋଲି ହେବା ବୋଲି କହୁଥିଲି।
ଦେଖଲା ତଳେ ଅଛି।
ଦେଖା ନାହିଁ।
କାଁ ଦିଅ, କାଣା ହେଇଛି?
ଏଥର ସ୍କୁଲରୁ ଫେରିଲା ବେଳେ କିଛି ପିଲା ପିଟା ଦେଇଛନ୍ତି ତ।
କାଣା ଦେଇଛନ୍?
ପିଟି ଦେଇଛନ୍ତି, ବାଡ଼େଇ ଦେଇଛନ୍ତି।
ଆଚ୍ଛା, କାଣା ହେଇଛି?
ନାକ
ମୁଣ୍ଡ ଦରଜ ହଉଛି, ବଥା ହଉଛି? ଆଚ୍ଛା।
ନମସ୍କାର।
ହୁଁ ହୁଁ।
94398
94398
77702।
77702।
ଆଜ୍ଞା।
ଠିକ୍, ଚାଲ।
ତାଙ୍କର ହଁ, ଏଇଠି ପରା ଆସିଛନ୍ତି, ତାଙ୍କର ମା ଆସିଛନ୍ତି ଆଜ୍ଞା। ହଁ, ତାଙ୍କର ମା।
ଆପଣ ପୁଅ
ଆପଣ କେନ ପଡୁଛି?
ଆଜ୍ଞା, ହେନେ କର ଫଟୋ ନଉଛ। ମୁଇଁ କେବେ ବି ଭାବି ନାଇଁ ଥାଇ ଯେ ମୁଇଁ ଏମିତି ପୁଲିସ୍ କୋର୍ଟ କଚେରୀ କେସ୍ରେ ମାନେ ଛୁଆମାନଙ୍କର୍ ଲାଗି ଇନଭଲ୍ଭ ହେମି ବୋଲିକିନା। କାଲିକା ତ ଆପଣମାନେ ଦେଖିଲେ, ମାନେ ସଡ଼ନଲି ମୋତେ ଓମ୍କେ ହିଁ ପୁଲିସ୍ ଷ୍ଟେସନ୍ ନେଇକି ଯିବାକେ ପଡ଼ଲା। ପୁଲିସ୍ ସାଙ୍ଗେ ହିଁ ଆମେ ସେ ଛୁଆମାନଙ୍କର୍ ଘରକେ ବି ଯାଇଥିଲୁ, କିନ୍ତୁ ସେ ଦୁଇ ଛୁଆମାନେ ଯେମିତି ଜାଣିଲେ ଯେ ପୁଲିସ୍ ଆସୁଛେ ବୋଲିକିନା ଦୁହେଁକେ ଦୁହେଁ ଛୁଆ ଫେରାର ମାରିଗଲେ। ଗୁଟେ ନ ଛୁଆ ଯେନ୍ଟା ଘରେ ଥିଲା, ସେ ହଉଛେ ସିକଲିନ୍ ପେସେଣ୍ଟ। ସେ ଛୁଆକେ ଦେଖିଲେ ବି ଦୟା ଲାଗୁଛେ, କିନ୍ତୁ ସେ ଛୁଆଟା ଏମାନଙ୍କର ସାଙ୍ଗେ, ବଡ଼ ପିଲାମାନଙ୍କର ସାଙ୍ଗେ ସାମିଲ ଥିଲା। ତ ମାନେ ଆଜିକା ଫେନିକା ସେମାନେ 10 ବଜେ ନିକେ ଡକେଇଛନ୍, 10 ବଜେ ନିକେ ଆଜିକା ଯିମୁ। ଆଉ ଇ ଆମର୍ ଓମ୍ ସାଙ୍ଗେ ଆଉ ଗୋଟେ ଛୁଆକେ ବି ସେମାନେ ଅଟକେଇକିନା ପଇସା ପତ୍ର ମଗାମଗି କରୁଥିଲେ। ତ ସେ ଛୁଆର ବି ବାଇଟ୍ସ ମୁଇଁ ଆଜିକା ନିହାତି ନେମି, କାରଣ ସେ ବି ଗୋଟେ ଆଇଡେଣ୍ଟି, ମାନେ ସେ ଗୋଟେ ଜିନିଷ ଅଛି ଯେ ଯେନ୍ଟାକି ପ୍ରୁଫ୍ ଆଏସେ ଯେ ମୋର୍ ଛୁଆ ସାଙ୍ଗେ ସେ ଛୁଆମାନଙ୍କୁ ବି ଦେଖିଥିଲା ବୋଲିକିନା। ତ ମୋର୍ ଇ ସବୁ ଜିନିଷରେ ମୁଁ ଗୁଟେ ନ ଜିନିଷ ମାନେ ଜାଣିଗଲି ଯେ ଛୁଆମାନେ ଏବେଠୁ ଯେତ୍କି ସବୁ କ୍ରାଇମ୍ ହଉଛେ ନା, ସବୁ ଟିନେଜର୍ ମାନେ ହିଁ କରୁଛନ୍। ଆପଣମାନେ ଯାହା ଦେଖିଥିବେ, ଭୁବନେଶ୍ୱର ନ୍ୟୁଜ୍ରେ ବି ଦେଖିଥିବେ, ଭୁବନେଶ୍ୱରରେ ବି ଗୋଟେ ଗ୍ୟାଙ୍ଗ ଅଛି ଯେନ୍ଟାକି ସବୁ ଟିନେଜର୍ ପିଲାମାନେ, ସେମାନେ ମାନେ ରାସ୍ତାରେ ଅଟକେଇକିନା ଚୁରି ଦାରି ସବୁ ଯାକ କରୁଛନ୍। ଠିକ୍ ହେନ୍ତି କଥା। ତ ଆମେ ଛୁଆମାନଙ୍କୁ ଗୋଟେ ବିଶ୍ୱାସ ଛାଡ଼ି ଦଉଛୁ, ସ୍କୁଲକେ ପାଠ ପଢ଼ବେ ଛୁଆମାନେ ଆସିବେ, କିନ୍ତୁ ସେହି ସ୍କୁଲ ଆସିଲା ଭିତରେ, ସ୍କୁଲକେ ଗଲା ଭିତରେ ଯେନ୍ ସବୁ କାଣ୍ଡ ଯାକ ଘଟୁଛେ, ତାର୍ ପ୍ରତି ବି ମା ବାପା ମାନେ ଟିକେ ଟିକେ ଧ୍ୟାନ ଦେବାର୍ କଥା। ଆଜି ମୋର୍ ସାଙ୍ଗେ ଏମିତି ଘଟଲା, ଭଗବାନ ନା କରୁନ୍ କାଲିକା ଆପଣ ସାଙ୍ଗେ ବି ଏମିତି କିଛି ଘଟୁ। ଛୁଆମାନେ ମାରପିଟ ହଉଛନ୍, ସବୁ କିଛି ଜିନିଷ ହଉଛନ୍। ଯଦି କେନ୍ ଜାଗାରେ ଛୋଟିଆ ଭୁଲଟେ ବି ଆପଣ ଦେଖନ୍, ତ ସେ ଜାଗାରେ ସାଙ୍ଗେ ସାଙ୍ଗେ ପ୍ରତିବାଦ କରୁନ୍, ଚୁପ୍ ନାଇଁ ରହୁନ୍। ଇ ଜିନିଷ ଆମର୍ ଓମ୍ ସାଙ୍ଗେ ନାଇଁ ହେଇଥିତା ଯଦି ନାଇନ୍ଥ କ୍ଲାସ୍ରୁ ତାଙ୍କ ଟିଚର୍ ଷ୍ଟାଫ୍ ବାଲେ ସେତ୍କି ଷ୍ଟ୍ରିକ୍ଟ ହେଇଥିତେ କ୍ଲାସ୍ ଭିତରେ। ଆମର୍ ଓମ୍ ଆର ବର୍ଷ କମ୍ପ୍ଲେନ୍ କରିଥିଲା ଯେ ଏମିତି କ୍ଲାସ୍ ରୁମ୍ରେ ମାଗୁଛନ୍, ପଇସା ମାଗୁଛନ୍, 5 ଟଙ୍କା 10 ଟଙ୍କା ଲେଖାନ୍ ଦିଅ, ଯଦି ନାଇଁ ଦେଇପାରବ ତାହେଲେ ସେମାନଙ୍କୁ କ୍ଲାସ୍ ରୁମ୍ ବାହାରେ ଯାଇକିନା କ୍ଲାସ୍ ସରିଲା ପରେ, ସ୍କୁଲ ଛୁଟି ହେଲା ପରେ ପିଟାମରା କରୁଛନ୍।
ତ ବହୁତେ ଗାର୍ଡ଼ିଆନ୍ ଅଛନ୍, ମାରପିଟ ଯେନ୍ ମାନେ ହଉଛନ୍, ସେମାନେ ତାଙ୍କର ତାଙ୍କର ଆପୋସି ବୁଝାମଣା କରିକିନା ସେମାନେ ମାନେ କଥାକେ ଛିଣ୍ଡଉଛନ୍। କିନ୍ତୁ ଆମେ ଯେହେତୁ ବାହ୍ମୀନ୍ କାଷ୍ଟ, ଆମେ ତ ଅଦର କାଷ୍ଟକେ ଆମେ ଯଦି ଯିମୁ ବି କହବାର୍ ଲାଗି ନା, ଆଇନ କାନୁନ ବ୍ୟବସ୍ଥା ଗୋଟେ ଏନ୍ତା ଯେ ସେମାନେ ମାନେ ସଟ୍କିନା ଆମ ନାଁରେ ଏଟ୍ରୋସିଟି ଲଗେଇଦେବେ ଯେ ଆଙ୍କୁ ଜାତି ଉଘଉଥିଲା, ଆଙ୍କୁ ଯାଇ ମାନେ ବାଭନ୍ ଲୋକ୍, ଆମେ ଗଣ୍ଡା ଲୋକ୍ ବୋଲିକିନା ଜାତି ଉଘଉଥିଲା। ତ ମାନେ କାହାକେ କିଛି କହେବାର୍ଟା ବି ଆଜିକାଲି ବହୁତ ଭୁଲ ଆଏସି। ତ ସେଥିର୍ଲାଗି ମୁଇଁ ବାଧ୍ୟ ହେଇକିରି ଆଇନର ଆଶ୍ରୟ ନେଲି। ଆଉ ଇ ଯେନ୍ ଛୋଟିଆ ଛୋଟିଆ ଜିନିଷ, ଯେନ୍ ସବୁ ଜିନିଷ ମାନେ ଭୁଲ ହଉଛେ, ଇଟାକେ ମା ବାପା ମାନେ ବି ଟିକେ ଟିକେ ମନେ ମନେ ସେସବୁ ଜିନିଷକେ ତଦାରଖ କରବାର୍ କଥା। ତମ ଛୁଆ ସ୍କୁଲକେ ଯାଉଛେ, ବଦମାସି ନା କରବାର୍କେ ତ, ଯଦି ବଦମାସି କରୁଛେ, କୌଣସି କ୍ରାଇମ୍ ରାସ୍ତାକେ ନାଇଁ ଯିବାର୍କେ ତ, ସେ ସବୁ ଜିନିଷକେ ମାନେ ବହୁତ ସିରିୟସଲି ମା ବାପା ମାନେ ନଜରରେ ରଖବାର୍ କଥା। ଆଜି ଛୋଟିଆ ଛୋଟିଆ ଜିନିଷରୁ କାଲିକା ବହୁତ ବଡ଼ କ୍ରାଇମ୍କେ ଜନ୍ମ ଦେବା। ତ ଦେଖାଯାଉ ଆଜି ଦିନ ଯାକ କାଣା କାଣା ହଉଛେ, କାରଣ 10 ବଜେ ଆଡ଼େ ସେମାନେ ଡକେଇଛନ୍, ମେ ବି କମ୍ପ୍ରମାଇଜ୍ କରବାର୍ ଲାଗି କହିପାରନ୍। କାରଣ ସେନ ଗୋଟେ ମାନେ ହୋମଗାର୍ଡ଼ର ପୁଅଟେ ଅଛି, ସେ ଫିନି କାଲି ରାତିରେ କେତେ ତୋଡ଼ରେ କହୁଥାଏ, ମୋର୍ ବାପା ହୋମଗାର୍ଡ଼। ଆରେ ତୋର୍ ବାପା ହୋମଗାର୍ଡ଼ ହେଲେ କାଁ ହେଲା, SP ତ ନୁହେଁ ସେ। ଏସ୍ପିର ପୁଅ ହେଇଥିଲେ ବି ତାର୍ ଲାଗି ବି ମୁଇଁ ଫାଇଟ୍ କରିଥିତି। ଭଗବାନ, ମାନେ କହେସନ୍ ନାଇଁ, ମାନେ ଯେତେ ସବୁ ମାନେ ଏଇ ଯେନ୍ ଅଧର୍ମୀ କାମ, ଯଦି ଘରେ ଶିକ୍ଷା ସଂସ୍କାର ଠିକ୍ ନାଇଁ ରହେବା, ଛୁଆମାନେ କରସନ୍ ବୋଲିକିନା। ତ ଆଶା କରୁଛେ ଇ ଭିଡ଼ିଓ ଆପଣମାନେ ଦେଖିକିନା ଜାଣିପାରୁଥିବେ ଯେ ନିଜର ଛୁଆକେ ଫାଷ୍ଟ ମା ବାପାଙ୍କର କାମ ହେଲା ନିଜ ଛୁଆକେ ପ୍ରୋଟେକ୍ସନ୍ ଦୋ। ଆପଣ ଯଦି ମାନେ କମ୍ପ୍ରମାଇଜ୍ କଥା କହିବେ କି ଆଉ କେନ୍ଟା କହିବେ ବୋଇଲେ ସେଟା କେତେବେଳେ ସମ୍ଭବ ହେବା? ଯଦି ଆପଣଙ୍କୁ ବିଶ୍ୱାସ ଲାଗ୍ବା ଯେ ହଁ, ଗୋଟେ ଛୁଆଟେ ସୁଧରି ଯିବା କି କାଣା। ଆଉ ଯେନ କ୍ରାଇମ୍ ଯଦି ଜନ୍ମ ନଉଥିବା, ସେ ଜାଗାରେ କମ୍ପ୍ରମାଇଜ୍ର ପ୍ରଶ୍ନ କେବେ ବି ନା ଉଠେ। ପନିସମେଣ୍ଟଟା ଆଗ। ଆଜି ଯଦି ଦୁଇ ଜଣ ପନିସମେଣ୍ଟ ପାଇବେ, ତା ଦେଖାସୁଖା ଆଉ ପାଞ୍ଚ ଜଣ ଭୁଲ କରବାକେ ଚେଷ୍ଟା ନା କର। ଆଗେ ଶିକ୍ଷା ବ୍ୟବସ୍ଥାରେ ଯେନ୍ ଥିଲା, ଦଣ୍ଡ ଦିଆଯାଉଥିଲା, ଟିଚର୍ ମାନେ ଯେନ୍ ଶାସନ କରୁଥିଲେ, ଆମର୍ ବେଲେ ଯେମିତି ଥିଲା, ଆମର୍ ବେଲେ ଆମେ କୌଣସି ଭୁଲ କରବାକେ ହେଲେ 100 ଥର ଚିନ୍ତା କରୁଥିଲୁ ଯେ ଆମକୁ ଟିଚର୍ ମାନେ ପିଟବେ କି ପନିସମେଣ୍ଟ ଦେବେ। ତ ଆମେ ଅନ୍ ଟାଇମ୍ରେ ସ୍କୁଲ ଯାଉଥିଲୁ, କ୍ଲାସ୍ ରୁମ୍ରେ ପାଟିତୁଣ୍ଡ ନା କରୁଥାଇ, ଡିସିପ୍ଲିନରେ ଯାଉଥିଲୁ, ଡିସିପ୍ଲିନରେ ବି ଆସୁଥିଲୁ। ଏବେ କିନ୍ତୁ ସବୁ ଦଣ୍ଡମୁକ୍ତ କରିଦେଲା। ତ ଦଣ୍ଡମୁକ୍ତ ଯେନ୍ ଜାଗାରେ ହେଇଗଲା, ସେ ଜାଗାରେ ପିଲାମାନେ କହୁଛନ୍, ପୁଲିସ ଆମର କାଣା କରବା, ପୁଲିସ ଆମର କାଣା କରବା ବୋଲିକି। ଯେନ୍ ଜାଗାରେ ଟିନ୍ ଏଜ୍ର ମାତ୍ର 15-16 ବର୍ଷ ପିଲାମାନେ, ସେମାନେ ମାନେ କହୁଛନ୍ ଯେ ପୁଲିସ ଆମର କାଣା କରବା, କୋର୍ଟରେ ଦେଖାଯିବା। ମାନେ ଦଣ୍ଡ ବିଧାନଟା ଆମର ଯେନ୍ ଆସ୍ତେ ଆସ୍ତେ ଉଠିଗଲାନ ନା, କ୍ରାଇମ୍ 100 ମାତ୍ରାରେ ବଢ଼ିଗଲାନ। ଆଜି ମୋ ପୁଅ ସାଙ୍ଗରେ ଏନ୍ତା ହେଲା, କାଲି ସକାଳେ କେନ୍ ଝିଅ ସାଙ୍ଗରେ ରେପ୍ ହଉଛେ, କାଲି ଆଉ କାଣା ବି ହେବା ଯେ କିଛି ଠିକ୍ ଠିକଣା ନାଇଁ। ସେ ଦଣ୍ଡ ଦେବାଟା ପୁଲିସକେ ବି ଅଧିକାର ମିଳବାର୍ କଥା, ଆଉ ତା ବାଦରେ ରହେଲା ଟିଚର୍ ଷ୍ଟାଫ୍କେ ବି ମିଳବାର୍ କଥା। କାରଣ ଟିଚର୍ ଗୋଟେ ଏମିତି ଗୁରୁ ଯିଏକି ଛୁଆମାନଙ୍କୁ ଠିକ୍ ରାସ୍ତାରେ ନେଇପାରବା। କିନ୍ତୁ ଟିଚର୍ମାନଙ୍କର ଯଦି ହାତ ବାନ୍ଧି ଦିଆଯାଏ, ସେ ଟିଚର୍ କିଛି କରି ନାଇପାରେ। ଯଦି କ୍ଲାସରୁମ୍ ଭିତରେ କୌଣସି ଜିନିଷ ହଉଛେ, ଛୁଆ ଯଦି ଟିଚର୍ ଚାହିଁଲେ ବି ସେମାନଙ୍କୁ ଶାସନ କରିକିନା କହି ନାଇପାରେ, ଖାଲି ପଦେ କଅଁଳେଇକିନା କହେବା ଯେ ଏମିତି ତୁମେ ନା କର। ଆରେ ଏମିତି ନା କର, ଯଦି ବାଡ଼ି ଦେଖେଇକିନା ଚାରି ବାଡ଼ି ପଛଆଡ଼େ ଦେଇଦେବ ତ ଦେଖମା ଛୁଆମାନେ କେନ୍ତିକିନା ଭୁଲ କରବେ ଯେ। ଆମ ସରକାର ଆଇନ ବ୍ୟବସ୍ଥା ବି ମଝିରେ ଚେଞ୍ଜ ହେବା ନିହାତି ଜରୁରୀ, କାରଣ କ୍ରାଇମ୍ ବହୁତ ମାତ୍ରାରେ ବଢ଼ିଲାନ। ତ ମୁଇଁ ଅବିକା ଯାଏସି, ଓମ୍କେ ଫେନିକେ ମେଡ଼ିସିନ ଦେବାର ଅଛେ, ତାକେ ଉଠାମି ଯାଉଛେଁ। ବିଚରା ପୁରା ଦେହ ମୁଣ୍ଡ ତାର ବହୁତ ଜୋର ପେନ୍ ହଉଛେ। ମାନେ ଗୋଟେ ପୁଲ ତଳୁ ତାକେ ଖସେଇ ଦେଇଛନ୍ ବୋଲେ ସେ ଛୁଆଟା ମାନେ ତା ଦେହ ମୁଣ୍ଡ ଚାରିଆଡ଼େ ବାଜି ଯାଇଛେ, ଛୁଆର ନାକ ବି ବହୁତ ଜୋର ଫୁଲି ଯାଇଛେ। ତ ଯାଉଛେଁ ଅବିକା ଓମ୍କେ ଉଠାମି, ମେଡ଼ିସିନ ଦେମି, ଆଉ ତାକେ 10 ବଜେ ନିକେ ମୁଇଁ ଫେନିକେ ପୁଲିସ୍ ଷ୍ଟେସନରେ ହିଁ ଆପଣଙ୍କ ମାନଙ୍କ ସାଙ୍ଗେ ଦେଖା।
ଅବିକା ଏଇଟା ମୁଇଁ ଫେନିକେ ବାହାରିଲିନ ପୋଲିସ ଷ୍ଟେସନ ଯିବାର୍ ଲାଗି, ଟାଇମ୍ ହେଲାନ। ତ ଯାଉଛେଁ ପୋଲିସ ଷ୍ଟେସନରେ କାଣା କାଣା ହଉଛି, କାରଣ ତା ସେ ଛୁଆମାନଙ୍କର ଗାର୍ଡ଼ିଆନ୍ ମାନେ ସକାଳୁ ଆସିଥିଲେ କମ୍ପ୍ରମାଇଜ୍ କର ବୋଲିକିନା, କିନ୍ତୁ ମୋର୍ ସେଥିରେ ଏତେ ଇଣ୍ଟରେଷ୍ଟ ନାଇଁନ। ଯାଉଛେ ପୁଲିସ ଷ୍ଟେସନରେ, ମାନେ ପରିସ୍ଥିତି ଦେଖିକି, ଅବସ୍ଥା ଦେଖିକି ବ୍ୟବସ୍ଥା କରବାକେ ପଡ଼ବା। ତ ଥାନାରେ ହିଁ ଦେଖା। ଆମେ ଅବିକା ଯାଉଛୁ, ସେ ଜାଗାକେ ଗଲା ପରେ ଯାଇକିରି କାଣା ହଉଛେ ସିଚୁଏସନ୍ ଦେଖାଯିବା।
ଚାଲ।
ଏଇଟା ହେଲେ ସେଇ ତିନି ଛୁଆ ଯେଉଁମାନେ କି ଓମ୍କୁ ରାସ୍ତା ମଝିରେ ଅଟକେଇକି ବାଡ଼େଇଥିଲେ, ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ବି ଉପସ୍ଥିତ ଅଛନ୍ତି ଏଇଟା ପୋଲିସ ଷ୍ଟେସନରେ।
ମାରିକି ବାପରେ କଲର କରିଦେଇଛ, ସବୁ ହିରୋ ପାଲଟି ଗଲ ନାଇଁ? ଯାଉ ଯାଉ ଚୁଟି କାଟିଛୁ। ତାକୁ ସ୍କୁଲ ପଢ଼େଇବୁ ଫଟାଫଟ, କାଲି ଜଏନ୍ କରିବୁ। ସେ ନବମରେ ଜଏନ୍ କର, ନବମକୁ ଛାଡ଼ିକି ତାପରେ ପାଠ ପଢ଼ିବୁ।
ଥାନାରେ ଥିବା ଅଧିକାରୀ ସେ ଏଇଟା ତିନି ଛୁଆଙ୍କୁ ତାଗିଦ କରୁଛନ୍ତି, ପ୍ଲସ୍ ବୁଝାବୁଝି କରୁଛନ୍ତି ଗାର୍ଡ଼ିଆନକୁ ଯେ ଫାର୍ଦର ସେମିତି କିଛି ଭୁଲ ନ ହଉ, ଆଉ ଆଗକୁ ଯେମିତି କିଛି ସେମାନେ ପାଠ ପଢ଼ିବେ ଠିକ୍ସେ, ଆଉ ଯେ ଏମିତି କିଛି ବଦମାସି ନ କରିବେ ସେ ନାଗି ମାନେ ତାଙ୍କୁ ବହୁତ ଜୋରସେ ଗାଳି ଧପଡ଼ ବି ଦିଆହେଲା ସେଠି।
ଆଉ ତତେ ସ୍କୁଲରେ ଯିଏ ପିଟିବ, ଯିଏ ପଇସା ମାଗିଲା କହୁଛୁ, ଆସିକି ଥାନାରେ କହିବୁ, ହେଲା? ଏ ସୁମିତ, ସ୍କୁଲରେ କିଏ ତୋତେ ବାଡ଼େଇକି ଯୋଉ ପଇସା ମାଗିଲା କହୁଛୁ, କିଏ ସେ ମାଗୁଛୁ, ଥାନାରେ ଆସିକି କହିବୁ। ମୁଁ ଦେଖିବି କିଏ ସେ ସ୍କୁଲରେ ପିଲାକୁ ବାଡ଼େଇ ବାଡ଼େଇ ପଇସା ମାଗୁଛି, ହେଲା?
ଆଉ ସେମାନେ ମାନେ ହଁ ରାଜି ବି ହେଲେ ଯେ ଆମେ ସେମିତି କିଛି ଆଗକୁ ଭୁଲ କରିବୁନି, ସ୍କୁଲ କଣ୍ଟିନ୍ୟୁ ଯିବୁ ବୋଲିକିରି ତାଙ୍କ ଗାର୍ଡ଼ିଆନ୍ ମାନେ ବି ରାଜି ହେଲେ, ଛୁଆମାନେ ବି ରାଜି ହେଲେ।
ଚାଲ ବାହାର, ଚାଲ, ଚାଲ,
ଦେଖାଯାଉ ଆଗକୁ ସେମାନେ ମାନେ କେମିତି ତାଙ୍କ ମାନେ କାମ କରୁଛନ୍ତି, ସେଟା ଭବିଷ୍ୟତ କହିବ ସୁଧୁରିଲେ କି କ'ଣ କଲେ।
ଚାଲ ବାହାର।
ଆମେ ତ ଏବିକା ମାନେ ଥାନାରୁ ଏଇଟା ବାହାରିଲୁ। ବାକି ମାନେ ଛୁଆମାନଙ୍କର ଏଜ୍ ଦେଖିଲା ବେଳକୁ ଆମେ ଫାଇନାଲି ଡିସାଇଡ୍ କଲୁ ଯେ ତାଙ୍କୁ ଗୋଟେ ଚାନ୍ସ ଦେବାର୍ ଲାଗି। ବାକି ଦେଖାଯାଉ କାଣା ହଉଛେ ଯେ ଭବିଷ୍ୟତ। ଆମେ ଗୋଟେ ରିଟିନ୍ ତ ନେଇକିନା ଆସିଛୁ। ଆଉ ଆପଣ ଗାର୍ଡ଼ିଆନ୍ ମାନେ ବି ସଜାଗ ରହିବାର କଥା ନିଜ ଛୁଆମାନଙ୍କର ପ୍ରତି। ତ ମୁଇଁ ଅବିକା ଯାଉଛେଁ ଘରକେ, ଘରୁ ଫେର୍ କଥା ହେବା।